Hello everyone, welcome back to Puja Education YouTube channel. ଆମେ ଆଜି ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ପଦବିନ୍ୟାସର ପ୍ରଶ୍ନାବଳୀ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ପଦବିନ୍ୟାସର 11ଟା ନିୟମ ମୁଁ ବୁଝେଇ ଦେଇଥିଲି। ଯେଉଁମାନେ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ୍ ଦେଇଦେଇଛି, ଦେଖିନେବ। ଏବେ ଆମେ ବହି ପ୍ରଶ୍ନାବଳୀ ଡିସ୍କସନ୍ କରିବା। ବହି ପ୍ରଶ୍ନାବଳୀ ସବୁଠାରୁ ଇମ୍ପୋର୍ଟାଣ୍ଟ, ତ ପରୀକ୍ଷା ଉପଯୋଗୀ ଯେହେତୁ ଆମେ ପ୍ରଥମେ ବହି ପ୍ରଶ୍ନାବଳୀକୁ ଭଲ ଭାବରେ ବୁଝିବା ଏବଂ ଭଲ ଭାବରେ ତାକୁ ମନେ ରଖିବା। 1 ନମ୍ବର କ୍ୱେଶ୍ଚିନ୍, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ? ଉଦାହରଣ ସହ ବୁଝାଅ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଉଦାହରଣ, ହେ ଭଗବାନ, ମୋତେ ରକ୍ଷା କର। ଭଗବାନ ହେଉଛି ଆମର ସମ୍ବୋଧନ ପଦ। ବିସ୍ମୟ ସୂଚକ ଲାଗିଛି। ବିସ୍ମୟ ସୂଚକ ଚିହ୍ନ ପୂର୍ବରୁ ଯେଉଁ ଶବ୍ଦଟି ଲାଗିଥାଏ, ଆମେ ତାକୁ ସମ୍ବୋଧନ ପଦ କହୁ। ତାହେଲେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିପାରିବ ଏବଂ ଶେଷରେ ମଧ୍ୟ ବସିପାରିବ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ଏହାର ଉତ୍ତର ଦେଖିବା। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାପଦ ପୂର୍ବରୁ ବସିଥାଏ। ନାହିଁଟା କ୍ରିୟାର ପରେ ବସେ। କାମ କରିନାହିଁ, ଶୋଇ ନାହିଁ, ବସି ନାହିଁ। ନାହିଁଟା ସବୁବେଳେ କ୍ରିୟାପଦ ପରେ ବସେ, କିନ୍ତୁ ନଟା କ୍ରିୟାପଦ ପୂର୍ବରୁ ବସେ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସେ? ଉଦାହରଣ ସହ ଲେଖ। ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାଟା ସରିଯାଏ ବା ବାକ୍ୟଟି ଯେଉଁଠୁ ସରିଯାଏ, ତାକୁ ଆମର ସମାପିକା କ୍ରିୟା କୁହାଯାଏ। ତ ବାକ୍ୟର ଶେଷରେ ହିଁ ସମାପିକା କ୍ରିୟା ବସିଥାଏ। ସମାପିକା କ୍ରିୟା ବାକ୍ୟର ଶେଷରେ ବସାଯାଏ। ଉଦାହରଣ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କରିଥିଲେ, ବଧ କରିଥିଲେ। ତେଣୁ କରିଥିଲେଟି ହେଉଛି ସମାପିକା କ୍ରିୟା। ଏଇଠୁ ବାକ୍ୟଟି ଶେଷ ହୋଇଯାଉଛି, ତେଣୁ ଏହି କ୍ରିୟାକୁ ଆମର ସମାପିକା କ୍ରିୟା କୁହାଯିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ସମ୍ବନ୍ଧ ପଦ ବାକ୍ୟର କେଉଁଠି ରଖାଯାଏ? ସମ୍ବନ୍ଧିତ ପଦ ପୂର୍ବରୁ। ଯେଉଁ ପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଛି, ସେହି ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବ୍ୟବହାର ହୋଇଥାଏ ବାକ୍ୟରେ। 5 ନମ୍ବର କ୍ୱେଶ୍ଚିନ୍, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ? ସଦୃଷ୍ଟାନ୍ତ ଲେଖ। ବାକ୍ୟାଂଶଟି, ଗୁରୁତ୍ୱାରୋପ ବାକ୍ୟାଂଶଟି ଆମର ବାକ୍ୟରେ କେଉଁଠି ବ୍ୟବହାର କରାଯାଏ? ବାକ୍ୟାଂଶ ବାକ୍ୟର ଆରମ୍ଭରେ ବସେ, କିନ୍ତୁ ପଦ ବାକ୍ୟର ଶେଷରେ ବସେ। କେମିତି ପଦ ଶେଷରେ ବସେ, ତାର ଏକ୍ଜାମ୍ପଲ୍ ହେଉଛି, ଏହା କେବଳ ସମ୍ଭବ କଠିନ ପରିଶ୍ରମ ଦ୍ୱାରା। ଏଠି ବାକ୍ୟରେ ଗୁରୁତ୍ୱ ଆରୋପ କିଏ କରୁଛି ନା କଠିନ ପରିଶ୍ରମ ଦ୍ୱାରା। ତେଣୁ କଠିନ ପରିଶ୍ରମ ଦ୍ୱାରା ଏଇ ପଦଟି ଗୁରୁତ୍ୱ ଆରୋପ ପଦ। ତେଣୁ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସେ, କିନ୍ତୁ ବାକ୍ୟାଂଶ ପାଇଁ ବାକ୍ୟର ଆରମ୍ଭରେ ବସିଥାଏ। ତୁମର କାମ ହେଉଛି ଘର ଜଗିବା। ଘର ଜଗିବା ସେଠି କ୍ରିୟା ରହିଯାଉଛି, କିନ୍ତୁ ବାକ୍ୟର ଆରମ୍ଭରେ ଗୁରୁତ୍ୱ ପ୍ରଦାନ କରୁଛି। ତେଣୁ ବାକ୍ୟାଂଶ ବାକ୍ୟର ଆରମ୍ଭରେ ବସିବ, ପଦ ବାକ୍ୟର ଶେଷରେ ବସିବ। 6 ନମ୍ବର କ୍ୱେଶ୍ଚିନ୍, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ? ଉଦାହରଣ ସହ ଲେଖ। ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ତାହେଲେ ଏଠି ଆମେ ଏକ୍ଜାମ୍ପଲ୍ ଦେଖିବା, ଚତୁର ଲୋକ ସବୁଠି ଜିତନ୍ତି। ଏଠି ଲୋକ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ, ତାକୁ ଆମେ ବିଶେଷଣ କହୁ। ତ ଚତୁର ଏଠି ହେଉଛି ବିଶେଷଣ। ତାହେଲେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ପ୍ରୟୋଗ କରାଯାଇଥାଏ। 7 ନମ୍ବର କ୍ୱେଶ୍ଚିନ୍, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ, ସମ୍ବନ୍ଧିତ ପଦ ପରେ। 8 ନମ୍ବର କ୍ୱେଶ୍ଚିନ୍, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ତ ୟାକୁ ପିଲାମାନେ ତୁମେ ନୋଟ୍ କରିଦିଅ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ସେୟାର କରିବ ସାଙ୍ଗମାନଙ୍କ ସହିତ। Thank you for watching.